ଦେଶ ଭାରତବର୍ଷର ଏକ ପବିତ୍ର ଦିବସ। ଆଜି ଶ୍ରୀରାମଚନ୍ଦ୍ରଙ୍କର ବିଗ୍ରହ ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ। ସେଇ ଉଦ୍ଦେଶ୍ୟରେ ଆମେ ଶ୍ରୀରାମଙ୍କ ମନ୍ଦିରରେ ଜଗନ୍ନାଥ ପରିସର, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପରିସର ଭିତରେ ଥିବା ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିରରେ ଆମେ ଏକ ଉତ୍ସବ ଅନୁଷ୍ଠାନ ଆରମ୍ଭ କରିବାକୁ ଯାଉଛୁ ଏବଂ ଏହି ଉତ୍ସବରେ ଆମେ ସବୁ ରାମ ଭକ୍ତ ମିଳିତ ହୋଇ ହନୁମାନ ଚାଳିଶା ଏବଂ ରାମଚରିତ ମାନସ ପାଠ କରିବୁ ଏବଂ ଏହାପରେ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ଅନ୍ନପ୍ରସାଦ ନିବେଦନ କରାଯିବ ଏବଂ ଶହ ଶହ ସଂଖ୍ୟାରେ ରାମ ଭକ୍ତ ଏଠାରେ ଅନ୍ନପ୍ରସାଦ ସେବନ କରି ଶ୍ରୀରାମଙ୍କର ଜୟଗାନ କରି ଆଜିର ଉତ୍ସବକୁ ସମାପ୍ତ କରିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଲୋକ ଅଗ୍ରୱାଲ, ରାଇରଙ୍ଗପୁରର ଜଣେ ଛୋଟିଆ ଲୋକ। ଆଜିକାର ଦିନ ବିଷୟରେ ଆଜିର ମହତ୍ତ୍ୱ କ'ଣ ମୁଁ କହିବା ପାଇଁ ଚାହୁଁଛି। ଆଜି ହେଉଛି 22 ଜାନୁଆରୀ। ଅଯୋଧ୍ୟାରେ ବହୁ ପ୍ରତୀକ୍ଷା ପରେ, ପାଖାପାଖି 500 ବର୍ଷ ପରେ ମନ୍ଦିର ନିର୍ମାଣ ହେଇକି ଭଗବାନ ରାମ ଆସିକି ବିରାଜମାନ ହେଇଛନ୍ତି। ସେଇ ଯେଉଁ ଭଗବାନ ରାମଙ୍କର ଆସିବାର ଯେଉଁ ଭାବ, ସେ ଭାବର ଲହରୀ ପୁରା ରାଜ୍ୟରେ, ପୁରା ଦେଶରେ, ପୁରା ରାଷ୍ଟ୍ରରେ ଏବଂ କେବଳ ରାଷ୍ଟ୍ରରେ ନାହିଁ ବରଂ ସମ୍ପୂର୍ଣ୍ଣ ବିଶ୍ୱରେ ଖେଳିଯାଇଛି। ଆଜି ଏମିତିଆ ଏ ଭାବ ଖେଳିଛି ଯେ ଘରେ ଘରେ ଲୋକ ଦୀପାବଳି ମନାଉଛନ୍ତି, ପ୍ରତ୍ୟେକ ମନ୍ଦିରରେ ଉତ୍ସବ ହେଉଛି। ଇଏ କେବଳ ଭାରତବର୍ଷରେ ହେଉନି, ଭାରତବର୍ଷରେ ବାହାରେ ମଧ୍ୟ ଏଇ ଜିନିଷ ଚାଲିଛି। ଏବଂ ଭାରତବର୍ଷରେ ୟାର ଲାଭ କ'ଣ ନା, ଏ ରାମ ଲହରୀର ଏମିତିଆ ଗୋଟେ ପ୍ରଭାବ ଆସିଲା ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଧର୍ମର, ସବୁ ବର୍ଣ୍ଣର ଲୋକମାନେ ଭଗବାନ ରାମଙ୍କ ପାଇଁ ଏକତ୍ରିତ ହେଇପାରିଛନ୍ତି। ଯେଉଁମାନେ ଭଗବାନ ରାମକୁ ମାନନ୍ତି ନାହିଁ ବା ହିନ୍ଦୁ ଧର୍ମକୁ ମାନନ୍ତି ନାହିଁ, ସନାତନ ଧର୍ମକୁ ମାନନ୍ତି ନାହିଁ, ତାଙ୍କ ମନରେ ମଧ୍ୟ ଗୋଟେ ରାମ ଲହରୀର ଉତ୍ସାହ ଦେଖିବାକୁ ମିଳିଛି, ଯେଉଁଟାକି ଆମେ ଏତେ ଦିନ ହେଲା କହି ଆସୁଥିଲୁ। ରାମ ମନ୍ଦିର ନିର୍ମାଣ ତିଆରି ହେବା ପୂର୍ବରୁ ଯେଉଁ ଲୋକମାନେ ଭାବୁଥିଲେ ଯେ ଏଇଟାରେ ହିନ୍ଦୁ ମୁସଲିମମାନଙ୍କର ଏକତା ନଷ୍ଟ ହେବ, କିନ୍ତୁ ରାମ ଲହରୀ ଏମିତିଆ ବ୍ୟାପିଲା, ହିନ୍ଦୁ ଆଉ ମୁସଲିମମାନଙ୍କର ଏକତା ଆହୁରି ଘନିଷ୍ଠ ହେଇଗଲା, ଆହୁରି ତାଙ୍କର ଭିତରେ ସାମଞ୍ଜସ୍ୟ ଆହୁରି ଦେଖାଯାଉଛି। ସେମାନେ ମଧ୍ୟ ଭଗବାନ ରାମକୁ ନିଜର ଆରାଧ୍ୟ କହିଲେଣି, ନିଜର ଆଦିପୁରୁଷ କହିଲେଣି, ତାଙ୍କର ମର୍ଯ୍ୟାଦାକୁ ସେମାନେ ମଧ୍ୟ ଫଲୋ କରିବା ପାଇଁ ଉତ୍ସାହିତ ହେଲେଣି। ଇଏ ଆମର ଜୀବନରେ ଆମେ ଧନ୍ୟ ଯେ ଯେଉଁ ପୂର୍ବପୁରୁଷମାନେ ଦେଖିଥିଲେ ଯେ ରାମ ମନ୍ଦିରକୁ ଭଗ୍ନ କରାଗଲା, ସେମାନେ କେତେ କଷ୍ଟ ପାଇଥିବେ, କିନ୍ତୁ ଆମେ ଧନ୍ୟ ଯେ ଆମର ସାମ୍ନାରେ, ଆମର ଉପସ୍ଥିତିରେ ରାମ ମନ୍ଦିର ନିର୍ମାଣ ହେଇଛି। ଏବଂ କେବଳ ସେତିକି ନାହିଁ, ଇଏ ରାମ ଲହରୀ, ପବିତ୍ର ରାମ ଲହରୀ ସମସ୍ତଙ୍କର ମନ ଭିତରେ, ହୃଦୟ ଭିତରେ, ଭାବ ଭିତରେ, ଚିନ୍ତା ଭିତରେ, କର୍ମ ଭିତରେ ବ୍ୟାପି ଯାଇଛି। ଏଇ ଜିନିଷକୁ ଦେଖିବାର ସାକ୍ଷୀ ଆମେ ହେଇପାରିଲୁ, ଆମେ ନିଜକୁ ଧନ୍ୟ ବୋଲି ଅନୁଭବ କରୁଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଉ ଆଜି ଆମେ ରାମ ମନ୍ଦିର, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଥିବେ, ସେଥିପାଇଁ ଆମେ ଜଗନ୍ନାଥ ମନ୍ଦିରରେ ଥିବା ଏଇ ରାମ ମନ୍ଦିରକୁ ପୂଜା କରିବା ପାଇଁ ଆସିଛୁ।
ଆମେ ବହୁତ
ଆଉ ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହ ଲାଗୁଛି ଆଉ ଏଠି ବହୁତ ଲୋକ ଆସିଛନ୍ତି, ବହୁତ ଭଲ ଲାଗୁଛି।
ଆଚ୍ଛା, ଆଉ କିଛି ସନ୍ଦେଶ ଭାରତବାସୀଙ୍କୁ କିଛି ସନ୍ଦେଶ ଦେବା ପାଇଁ ଚାହୁଁଛୁ?
ସମସ୍ତେ ଖୁସିରେ ଥାନ୍ତୁ ଆଉ ଏଇ